ଲଘୁଚାପ ଜନିତ ଲଗାଣ ବର୍ଷାରେ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବେହାଲ ହୋଇପଡ଼ିଛି ବିଭିନ୍ନ ଜିଲ୍ଲା। ମାଲକାନଗିରିରେ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମାଲକାନଗିରି ମୋଟୁସୀମା କୋଇଗୁରୁ ଅଞ୍ଚଳରେ ଭରା ନଦୀରେ ଯାତ୍ରୀବାହୀ ବସ୍ ପାରି ହେଉଥିବା ଚିତ୍ର ସାମ୍ନାକୁ ଆସିଛି। ନଦୀର ଜଳସ୍ତର ବଢ଼ୁଥିବା ବେଳେ ବିପଦ ସଂକୁଳ ଅବସ୍ଥାରେ ଏହି ଯାତ୍ରୀବାହୀ ବସ୍ ଓ ଟ୍ରକ୍ ପାର ହେଉଥିବା ଦେଖିବାକୁ ମିଳିଥିଲା। ତେବେ ମୋଟୁ ଦେଇ ହାଇଦ୍ରାବାଦ ଓ ଦକ୍ଷିଣ ଭାରତ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଗଞ୍ଜାମ ଜିଲ୍ଲା ପୋଲସରାରେ ମଧ୍ୟ ଲଗାଣ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଛାଡ଼ୁନାହିଁ। ଡୁଙ୍ଗୁରି ଗାଁର ରାସ୍ତା ଉପରେ 2 ଫୁଟରୁ ଅଧିକ ଉଚ୍ଚର ପାଣି ପ୍ରଭାବିତ ହେଉଛି। ଆଗକୁ ଯଦି ବର୍ଷାର ପରିମାଣ ବଢ଼େ, ତେବେ ଡୁଙ୍ଗୁରି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହେବାର ଆଶଙ୍କା ରହିଛି। ସେଭଳି ଭାବେ କୋଣାର୍କ ଓ ପୁରୀ ବେଳାଭୂମି ନିକଟରେ କୂଳ ଲଙ୍ଘୁଛି ଅଶାନ୍ତ ସମୁଦ୍ର। ବର୍ଷାରେ ପର୍ଯ୍ୟଟକଙ୍କ ଭିଡ଼ ରହୁଥିବା ବେଳେ ଇକୋ ରିଟ୍ରିଟ୍ ରାସ୍ତାର କିଛି ସ୍ଥାନ ଧୋଇଯାଇଛି। ନିକଟରେ ଥିବା ସୁରକ୍ଷା ପ୍ରାଚୀର ମଧ୍ୟ ଭୁଶୁଡ଼ି ପଡ଼ିଛି। ଅଶାନ୍ତ ସମୁଦ୍ରକୁ ଦେଖି ଭୟଭୀତରେ ରହୁଛନ୍ତି 5ରୁ ଅଧିକ ଉପକୂଳବର୍ତ୍ତୀ ଗାଁର ଲୋକେ। ଉପକୂଳରୁ ଦକ୍ଷିଣ ଓଡ଼ିଶା ପ୍ରାୟ ସବୁ ଅଞ୍ଚଳ ବର୍ଷାରେ ବେହାଲ ହୋଇଯାଇଛି। ବର୍ଷା ଯୋଗୁଁ ଗଜପତି ଜିଲ୍ଲା ମୋହନା ହରଭଙ୍ଗୀ ନଦୀ ଜଳର ସ୍ତର ବୃଦ୍ଧି ପାଇବା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମୋହନାକୁ ସଂଯୋଗ କରୁଥିବା ବାଢ଼େଇପୁର ଗାଁରୁ ନେଇ ଗୁଣ୍ଡିଗୁଡ଼ା, ଧନୁପଙ୍ଗ, ନୂଆସାହିକୁ ଗମନାଗମନ ପୁରା ଠପ୍ ହୋଇଯାଇଛି। ନବରଙ୍ଗପୁରରେ ନିର୍ମାଣାଧୀନ ବ୍ରିଜ୍ରେ ଫସି ଯାଇଥିଲେ 12 ଜଣ ଶ୍ରମିକ। କୋଷାଗୁମୁଡ଼ା ବ୍ଲକ ଚିର୍ମା ବ୍ରିଜ୍ ନିକଟରେ ଘଟିଥିଲା ଏହି ଘଟଣା। ଗ୍ରାମ୍ୟ ନିର୍ମାଣ ବିଭାଜନ ବିଭାଗ ଦ୍ୱାରା ଇନ୍ଦ୍ରାବତୀ ନଦୀ ଉପରେ ଏକ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଚାଲିଥିଲା। ସେଠାରେ କାମ କରିବାକୁ ଯାଇଥିବା 12 ଜଣ ଶ୍ରମିକ ଏକ ଅସ୍ଥାୟୀ ଟିଣ ଘରେ ରହୁଥିଲେ। ବର୍ଷା ହେବାରୁ ପାଣି ମାଡ଼ିଯିବାରୁ ଶ୍ରମିକମାନେ ଭୟଭୀତ ହୋଇ ନିର୍ମାଣାଧୀନ ବ୍ରିଜ୍ ଉପରକୁ ଚଢ଼ି ଆସିଥିଲେ। ଶ୍ରମିକମାନେ ଫସି ରହିଥିବା ଜାଣି ଉଦ୍ଧାର କରିଥିଲେ ଅଗ୍ନିଶମ କର୍ମଚାରୀ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଗଞ୍ଜିଆଗୁଡ଼ାଠାରେ ମଧ୍ୟ ଘଟିଛି ଅଘଟଣ। ଦୋକାନ ସାମଗ୍ରୀ କିଣିବାକୁ ଯାଇ ନଦୀ ପାର ହେବା ସମୟରେ ବୁଡ଼ି ପ୍ରାଣ ହରାଇଛନ୍ତି ଜଣେ 65 ବର୍ଷୀୟ ବୃଦ୍ଧା। ମୃତ ବୃଦ୍ଧା ଜଣକ ଗଞ୍ଜିଆଗୁଡ଼ା ଗାଁ ଇକି ଶାନ୍ତିଙ୍କ ପତ୍ନୀ କେନ୍ତେ ଶାନ୍ତା।